ଏତେ ସଫାଟା ଧାନ ଆଉ କେତେ କାଟମି ବୋଲଛନ୍?
ଆଜ୍ଞା, ଦେଖୁନ୍ ଆଜ୍ଞା।
5 କେଜି କାଟମି ବୋଲଛନ୍। ହଁ।
ହଁ, 5 କେଜି ଲେଖାନ୍ କାଟମି ବୋଲଛନ୍ ସେଟା।
ଆଜ୍ଞା, ମୋ ନାଁଟା ହେଉଛି ସାନିପିନି ରାମକୃଷ୍ଣ।
ଆଜି ଆନ୍ଦୋଳନ କରୁଛନ୍?
ଆନ୍ଦୋଳନ ଏଇଟା କରୁଛୁ, ଆମର ଧାନ ବିକ୍ରି ନାଇଁ ହେବାର୍, ଚାଷୀମାନଙ୍କର ଟୋକନ ନାଇଁ ହେବାର୍। ଏ ସମସ୍ୟା ଲାଗି ଆମେ ଝରାପାଲି ଥୁଆପାଲି ମାର୍କେଟରୁ 200 ଲୋକ ଆଇଛୁ ଏନିକି। ଆମର ଧାନ ଏତ ଆଜ୍ଞା ଗୋଟେ ବିଜା ବି ବିକ୍ରି ନାଇଁ ହେବାର୍। ସବ ଗୋଟେ ବିଜା ବି ନାଇଁ, 80,000 ପ୍ୟାକେଟ୍ ଆଜ୍ଞା ଆମର ମାର୍କେଟ ଧାନ ଅଛି। ଆର୍ ଆମର 3.5 ଲକ୍ଷ ବସ୍ତାର କାପାସିଟି ମାର୍କେଟ, ଆମର ବଡ଼ ମାର୍କେଟ ବି।
କେନ୍ ଜାଗାରେ ଏଇଟା?
ଏଇଟା ଝରାପାଲି ଥୁଆପାଲି।
କେନ୍?
ଏଇଟା ଗୋଡ଼ଭଗା ଆଜ୍ଞା RMC ସାମ୍ନାରେ ଏଇଟା ଆନ୍ଦୋଳନ ହଉଛେ। ଆମେ କାଲିଠାନୁ ଆସିକି ଅଛୁ, 200 ଲୋକ ଅଛୁ। ଏଇଟା ଆନ୍ଦୋଳନ ଚାଲିଛେ। ଟ୍ରାକ୍ଟରରେ ଧାନ ଫାନ ସବୁ ଅନା ହେଇଛେ, ରନ୍ଧା ବଢ଼ା ହଉଛେ। ଏଇଟା ସବୁ ଟୋକନ ଆସିବାର ତକ ମେସେଜ ମାନେ ଏ ସବୁ କ୍ଲିୟର ନା ହେବ ତ ଆମେ ନ ଉଠୁ ଆଜ୍ଞା।
ସବ୍ କଲେକ୍ଟର ଆଇଥିଲେ, କାଣା?
ସବ୍ କଲେକ୍ଟର ହେଇଥିଲେ ଆଜ୍ଞା, ସେ ବୋଲୁଛନ୍ ଟିକେ ଧୈର୍ଯ୍ୟ ଧର ବୋଲୁଛନ୍। ଡିସେମ୍ବର 9 ଆଜ୍ଞା, କାଲକେ 10 ହଉଛି। ପଲା ମାନେ ପ୍ରଧାନ ପାଣି ଛାଡ଼ବା 29ରେ। କେବେ ଚାଷ କରମୁ, କେବେ ଧାନ ବିକମୁ? କୁଲି ମଜୁରୀକେ ପଇସା ଦେବା ଲାଗି ପଇସା ନାଇଁ କାର୍ଯ୍ୟକ୍ରମ। ଗୋଟେ ବିଘା ଧାନ କେହି ବିକି ନାହିଁ। ବସ୍ ସେଥି ମିଲର୍ସ ମାନେ ମିଲର୍ସ କେହି ଆସିବାର ନାହିଁ।
ମାର୍କେଟ ୟାର୍ଡ ସାମ୍ନାରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। କ'ଣ ସମସ୍ୟା ରହିଥିଲା? ଆପଣ ଯାଇଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ?
ଦେଖନ୍ତୁ, ସକାଳୁ ଆମେ ଚାଷୀଙ୍କ ସହିତ ଗୋଟେ ପିସଫୁଲ୍ ମିଟିଂ କରିବା ପାଇଁ 9ଟାରେ ଗୋଡ଼ଭଗା ମାର୍କେଟ ୟାର୍ଡ଼ ସାମ୍ନାରେ ଆମେ ବସିକି ଗୋଟେ ଡିସ୍କସନ୍ କଲେ। ପ୍ରଥମ ଚରଣରେ ଯେଉଁ ଡିସ୍କସନ୍ ହେଲା, ଚାଷୀମାନେ କିଛି କାଂଶରେ ରାଜି ଥିଲେ ଏବଂ ଲାଷ୍ଟ ପଏଣ୍ଟ ଯେଉଁଟା ଥିଲା ମିଲରଙ୍କ ସହିତ ଡିସ୍କସନ୍, ମିଲର୍ସ ମଧ୍ୟ ପହଞ୍ଚିଲେ। ଅଲ୍ ଅଫ୍ ଏ ସଡନ୍ ଯେତିକି ଚାଷୀ ଥିଲେ ସମସ୍ତେ ଯାଇକି ରାଜରାସ୍ତାକୁ ଅବରୋଧ କରିକି ସେଠି ଧାନ ପକାଇ ଦେଇଛନ୍ତି। କଥା ଉଠୁଛି, ସେଠି ମଧ୍ୟ ଆମେ ଯାଇକି ସେକେଣ୍ଡ ରାଉଣ୍ଡରେ ଡିସ୍କସନ୍ କଲା ଭିତରେ ତାଙ୍କ ତାଙ୍କ ଭିତରେ ଝଗଡ଼ା ଝାଟିରୁ ମାନେ କ'ଣ ନିଷ୍ପତ୍ତି ନେବେ ସେମାନେ ଏପର୍ଯ୍ୟନ୍ତ ଫାଇନାଲ୍ କରିନାହାନ୍ତି। ନିଷ୍ପତ୍ତି ନେଲା ପରେ ପୁଣି ଆଉଥରେ ଯାଇକି ତାଙ୍କ ସହିତ ଡିସ୍କସନ୍ କରିବୁ। ଯାହା ନିଷ୍କର୍ଷ ବାହାରିବ ସେଟାକୁ ଆମେ।
ମୁଖ୍ୟ ସମସ୍ୟା କ'ଣ ରହିଛି ବୋଲି ଆପଣ?
ଦେଖନ୍ତୁ, ଦୁଇ ଚାରିଟା ମୁଖ୍ୟ ଜିନିଷ ଅଛି। ଫାର୍ଷ୍ଟ ଜିନିଷ ହେଲା ଯେ ସେମାନେ କହୁଛନ୍ତି ଯେ ଲାଷ୍ଟ ଅକେଜନରେ ଯେଉଁଟା ଥିଲା, ଏଇ ଡିସେମ୍ବର 9-10 ଭିତରେ ଯେତିକି ଧାନ ଉଠିଥିଲା, ଆଜି ପର୍ଯ୍ୟନ୍ତ ସେଟା ତାର ପରିମାଣ ବହୁତ କମ୍ ଅଛି, ତ ଏକ୍ସପିଡାଇଟ୍ କରିବା ପାଇଁ କହୁଛନ୍ତି। ଦ୍ୱିତୀୟ ଜିନିଷ ଥିଲା ଯେ ଟୋକନ୍ ଯେଉଁ ଅଦର ଇୟର୍ସ ମାନଙ୍କରେ ଯେ ଟୋକନ୍ ଏଟ୍ ଏ ଟାଇମ୍ ଆସୁଥିଲା, ଏଇଥର କିନ୍ତୁ ପର୍ଯ୍ୟାୟକ୍ରମରେ ଟୋକନ୍ ଆସୁଛି। ସେମାନେ ଚାହୁଁଛନ୍ତି ସବୁଯାକ ଟୋକନ୍ ଏଟ୍ ଏ ଟାଇମ୍ ପଳେଇ ଆସୁ। ଏବଂ ଯେଉଁ ଆଉ ଗୋଟେ ସମସ୍ୟା ରହୁଛି, ଯେଉଁଟାକି ଟୋକନ୍ ମାନେ ଯାହାର କଟିଯାଇଛି ବୋଲିକି ସେମାନେ ଅନୁଭବ କରୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଆପଣଙ୍କ ଜରିଆରେ, ଟୋକନ୍ ଏଇଟା ପର୍ଯ୍ୟାୟକ୍ରମରେ ଚାଲିଛି। ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରନ୍ତୁ, ଟୋକନ୍ କାହାର ମଧ୍ୟ କଟିବ ନାହିଁ।
ସବୁ ଧାନ ଉଠିବ?
ସବୁ ଧାନ ଉଠିବ।
ଥୁଆପାଲି ମାର୍କେଟ ନ ଆଇଛୁ, କେ ଗୋପାଳକୃଷ୍ଣ। ଆମର ଧାନ ସବୁ ଗୋଟେ ବିଜାଟା ନେଇ ଯିବାର ମାର୍କେଟ ନୁ 15 ଦିନ ହେଲା, 8 ଦିନ ହେଲାନ ମାର୍କେଟ ଟୋକେନ୍ ମାନେ ଆଇଛି। 3 ତାରିଖରୁ ଆଇଛି, ଆଜ ତକ ଗୋଟେ ମାର୍କେଟରେ ଲିଫ୍ଟିଂ ନାଇଁ ହେବାର। ଇ ସମସ୍ୟା ଲାଗି ଆମେ ଆନ୍ଦୋଳନ କରବା ଲାଗି ଗୁଡ଼ବାକରେ ସବେ ଜମିଛୁ। ଏଟା ଆଜି ଏଠାନୁ ଏଟା ମାର୍କେଟ ନୁ ଟୋକେନ୍ ନାଇଁ ଛାଡ଼ବାର। 5 ଏକର ଜମିନ ଥିଲାଟା ବି 60 କୁଇଣ୍ଟାଲ ଆଇଛି ଖାଲି। ଏଥିର୍ଲାଗି ଆମେ ଆନ୍ଦୋଳନ କରୁଛୁ। ସବୁ ଟୋକେନ୍ ରିଲିଜ୍ କରୁନ୍, ଡେଟ୍ ବାଇ ଡେଟ୍ ଲେଟ୍ ହେଲେ ବି ଚଲବା, କିନ୍ତୁ ଟୋକେନ୍ ସବୁ ରିଲିଜ୍ କରୁନ୍। ଏଥିର୍ଲାଗି ଆମେ ଆଗ୍ରହଣ କରୁଛୁ ଏଟା।
ଶୁଣିଲେ କାଣା କରବ?
ହଁ।
ପ୍ରଶାସନ ନାଇଁ ଶୁଣିଲେ?
ପ୍ରଶାସନ ନାଇଁ ଶୁଣିଲେ ଫେର ଆନ୍ଦୋଳନ ଚାଲବାଟା। ଏଇଟା ନାଇଁ ଉଠବାର ଚାନ୍ସ ହିଁ ନାଇଁ ଏଟା। ଆଜି ଯେନ୍ଟା ପ୍ରଶାସନ ସବୁ କ୍ଲିୟର ବି ସବୁ ଟାଇମ୍ ଦିଅ ବୋଲଛି, ଆଉ ଟାଇମ୍ ତ ଦେଇ ସାରିଲେନ।
କଲେକ୍ଟର ସାଙ୍ଗେ କାଣା କଥା ହେଲା?
ଯେତିକି ଟାଇମ୍ ଦେବାର ଥିଲା ସେ ସବୁ ଟାଇମ୍ ସରିଗଲାନ। ବାସ୍ ଏତିକି।